ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରୋହି ମାଛ ଝୋଳ ହେବ। ଦେଖନ୍ତୁ, ରୋହି ମାଛ ଆଳୁ ଝୋଳ କରିବା। ମୁଁ ମାଛକୁ ହଳଦୀ ଲୁଣ ଗୋଳେଇ ନେଇଛି। ମାଛ ଏପଟେ ଗ୍ୟାସରେ ଭଜା ଚାଲିଛି। ମୁଣ୍ଡ ଲାଞ୍ଜକୁ ମୁଁ ତେଲରେ ପକାଇ ଭାଜୁଛି। ମୁଣ୍ଡ ଲାଞ୍ଜ ଭାଜି ହେଇଗଲାଣି, ଏବେ ବାହାର କରିନେବା। ମାଛ ପିସ୍ ଦେଇଦେବା। ଏମିତି ସବୁ ମାଛକୁ ଭାଜିକି ବାହାର କରିନେବା। ରୋହି ମାଛ ଆଳୁ ଝୋଳ ପାଇଁ ମୁଁ ରସୁଣ, ଅଦା, ପିଆଜ କାଟି ନେଇଛି। ତା ଦେହରେ କିଛି ଟମାଟୋ ଦେଇଦେବା। ଦେଖନ୍ତୁ, ଜିରା ନେଇଛି, ଗୋଟେ ଚାମଚ ଦେଇଦେଲି। ସୋରିଷ ଗୋଟେ ଚାମଚ, କଳା ସୋରିଷ। ଏକୁ ସବୁ ମିଶାଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ମାଛ ଭାଜି ନେଇଛି, ଦେଖନ୍ତୁ, ମାଛ ସବୁ ଭାଜି ନେଇଛି। ସେ ମାଛ ଭଜା ତେଲରେ ଆଳୁକୁ ଭାଜି ନେବା। ଆଳୁ ଭଜା ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁ ଭଜା ହେଇଗଲାଣି, ତାକୁ ବାହାର କରିନେବା। ଭଜା ହେଇଥିବା ଆଳୁ ସେଇ ତେଲରେ ଆମେ ଆଉ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ସେ ପିଆଜ ଭଜା ସେ ତେଲରେ ପୁଣି ଆଳୁକୁ ଦେଇଦେବା, ଦେଇକି ଭାଜିଦେବା। ମସଲା ଯେଉଁ ଗ୍ରାଇଣ୍ଡ କରିଥିଲି ଦେଇଦେବା। ଏମିତି କଲେ ଆଳୁ ସିଝିଯିବ, ମସଲା ବି ସିଝିଯିବ, ଟାଇମ୍ ଅଧିକା ଲାଗିବନି, ଗୋଟେ ଟାଇମ୍ କାମରେ ହେଇଯିବ। ଗୋଟେ ଚାମଚ ହଳଦୀ, ଲୁଣ ଗୋଟେ ଚାମଚ ଟିକେ ଅଧିକା ଦେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି କଞ୍ଚା ଲଙ୍କା, ଏବେ ଗୋଳେଇ ନେବା। କିଛି ସମୟ ଗୋଳେଇକି ତାପରେ ଟମାଟୋ ଦେଇକି ଢାଙ୍କିଦେବା। ଟମାଟୋ ଗୋଟେ ଗ୍ରାଇଣ୍ଡରରେ ମସଲା ଦେଇ ଦେଇଥିଲି, ଆଉ କିଛି ଟମାଟୋ ଦେଇଦେଲି ଉପରେ, ଢାଙ୍କି ନେଲି। ବାହାର କରିକି ଏବେ ଗୋଳେଇ ନେବା। ଲାଗିଗଲାଣି।
ମସଲା ସିଝିବା ପାଇଁ ଅଳ୍ପ ପାଣି ଦେବା। ଗ୍ୟାସକୁ ବନ୍ଦ କରିନେବା।